ସିଡି ଆଜି ଉନ୍ମୋଚନ ହେଉଛି ଆଉ ଗୀତ ବହୁତ ଭଲ ହେଇଛି, ଫିଲ୍ମ ବି ବହୁତ ଭଲ ହେଇଛି। ସମସ୍ତେ ବହୁତ ପରିଶ୍ରମ କରିଛନ୍ତି ଆଉ ଆଶା କରୁଛି ଯେ ସମସ୍ତଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିବ ଆଉ ଗୀତ ଗୁଡ଼ିକ ହୃଦୟକୁ ସ୍ପର୍ଶ
ପହଞ୍ଚିବା ଦରକାର, ସେ ଡରଟା ଥିଲା ଏବଂ ଆଜି ଫାଇନାଲି ଗ୍ରାଣ୍ଡ ଅଡ଼ିଓ ରିଲିଜ୍ ନାୟକର ନାଁ ଦେବଦାସର ଆମେ କରିସାରିଛୁ ବାଲିଯାତ୍ରା ଗ୍ରାଉଣ୍ଡରେ, ଯେଉଁଟା ଆପଣମାନେ ଜାଣିଥିବେ ଏତେ ମାତ୍ରାରେ ଲୋକ ଥାନ୍ତି ଏବଂ ଆମକୁ ଲାଗିଲା କି ଏଇଟା ହିଁ ବେଷ୍ଟ ଅପରଚ୍ୟୁନିଟି ଆମ ଫିଲ୍ମ ବିଷୟରେ ତାଙ୍କ ପାଖରେ ନେଇକି ପହଞ୍ଚେଇ ପାରିବୁ। ନର୍ମାଲ ମୁଁ ଯେମିତି କହିବି, ଆପଣ ଅନ୍ୟ ସବୁ କମର୍ସିଆଲ ମୁଭିଜ୍ ଦେଖୁଛନ୍ତି, it is something different. ଯେଉଁ ନର୍ମାଲ କମ୍ପ୍ଲେଣ୍ଟଟା ଥାଏ, ଆମେ କାହିଁକି ହାଇ ବଜେଟ୍ ମୁଭି କରିପାରୁନା, କାହିଁକି ଆମର ଭଲ ସେଟ୍ସ ହେଇପାରେ ନା, କାହିଁକି ଆମେ ଭଲ ଷ୍ଟାର କାଷ୍ଟ ହେଇକି ମୁଭି କରିପାରୁନା, ଆପଣମାନେ ପ୍ଲିଜ୍ ସେ ମୁଭିଟିକୁ ଦେଖନ୍ତୁ ଏବଂ ଆପଣଙ୍କ ଯେତିକି ଡାଉଟ୍ ଅଛି।
କାରଣ ଏହା କହିବି ଯେ କିଛି କମର୍ସିଆଲ ଗୀତ ହିଟ୍ ଦେଇଥିବା ବୈଦ୍ୟନାଥ, ଏବେକା ୟଙ୍ଗ ଜେନେରେସନର ମ୍ୟୁଜିକ୍ ଆକ୍ଟର ବୈଦ୍ୟନାଥ ଯେ ଦେବଦାସ ଭଳି ସବଜେକ୍ଟର ମ୍ୟୁଜିକ୍ କରିବ, ନିହାତି ସାଲ୍ୟୁଟ୍ ମାରିବି ଡିରେକ୍ଟର ବାପିଙ୍କୁ, କାରଣ ମୋତେ ସବଜେକ୍ଟକୁ ସେ ଚୁଜ୍ କରିଛନ୍ତି। ତେବେ ମୁଁ ମୋର ବେଷ୍ଟ ଦେଇଛି। ନିଶ୍ଚିତ ଏହା କହିବି ଯେ ଆପଣ ଯେଉଁ ଓଡ଼ିଆ ଗୀତ ଖୋଜୁଥିଲେ, ଓଡ଼ିଆ ଗୀତ ହେଉନାହିଁ, ସବୁ ଗୀତ ଓଡ଼ିଆ ଗୀତ ହେଇଛି। ଆଉ ଏଯାବତ ଓଡ଼ିଆରେ ଏଭଳି ଗୀତ କେବେ ହେଇନାହିଁ। ଫାର୍ଷ୍ଟ ଟାଇମ୍ ଆପଣ ଏଭଳିଆ ଗୀତ ପାଇବେ, ନିଶ୍ଚିତ ମୁଁ କହିବି। ଆଉ
ଆର୍ଟିଷ୍ଟ ଅଛନ୍ତି, ବହୁତ ହି ଭଲ ଭଲ ଆର୍ଟିଷ୍ଟ ଅଛନ୍ତି। ଅନୁ ମ୍ୟାମ୍ ଅଛନ୍ତି, ଯିଏକି ମୋର ପର୍ସନାଲ ଫେଭରେଟ୍। ବବି ସାର୍ ଅଛନ୍ତି, ପିଣ୍ଟୁ ସାର୍ ଅଛନ୍ତି, ଭୂମିକା ଏତେ ସୁନ୍ଦର, ଆଜିର ନାୟିକା, ସେ ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି ଏ ମୁଭିରେ। ତ ନିହାତି ବହୁତ ଏକ୍ସାଇଟେଡ୍ ଅଛି ମୁଭିକୁ ନେଇକି ଆଣ୍ଡ ମୁଭିର ଗୀତ ଗୁଡ଼ିକୁ ନେଇକି ସ୍ପେଶାଲି, because ଏ ମୁଭିର ଗୀତ ବହୁତ ଦିନ ପରେ ମୁଁ କହିବି ଆପଣଙ୍କୁ ଏ ଫ୍ଲେଭର ମିଳିବ, because ଏ ମୁଭିରେ ଏକ ସେ ବଢ଼କର ଏକ ଗୀତ।
ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବ୍ୟୟବହୁଳ ସିନେମା। ଏତିକି ଖାଲି ଦର୍ଶକମାନଙ୍କୁ ଅନୁରୋଧ କରିବି। ମ୍ୟୁଜିକ୍ ଏଥିରେ ବହୁତ ବଢ଼ିଆ ହେଇଛି। ଆମର ବୈଦ ଦେଇଛନ୍ତି ମ୍ୟୁଜିକ୍, ବହୁତ ସୁନ୍ଦର ହେଇଛି, ପିରିୟଡ଼ିକାଲ ହେଇଛି। ଖାଲି ଅନୁରୋଧ ଆପଣମାନଙ୍କୁ, ଏ ସିନେମା ଆପଣ ଦେଖନ୍ତୁ। ଏ ସିନେମା ନାହିଁ, ସବୁ ସିନେମା ଦେଖନ୍ତୁ, ଆମମାନଙ୍କୁ ବଞ୍ଚାନ୍ତୁ, ଶିଳ୍ପଙ୍କୁ ବଞ୍ଚାନ୍ତୁ। ଆପଣମାନଙ୍କ ଭଲ ପାଇବା ହିଁ ଆମମାନଙ୍କ କାମ। Thank you.
December 28ରେ ରିଲିଜ୍ କରିବାର ପ୍ଲାନିଂ ଅଛି ଏବଂ ରିଲିଜ୍ ବି ହେବ 28ରେ। ପ୍ରୟାସ କରୁଛୁ ଗୋଟେ ବର୍ତ୍ତମାନ ଯେଉଁ କମର୍ସିଆଲ ପିକ୍ଚରର ଟ୍ରେଣ୍ଡ ଚାଲିଛି ଏବଂ ଦର୍ଶକମାନେ ଓଡ଼ିଆ ସିନେମା ଦେଖିବା ପାଇଁ ଆଉ ପଛଘୁଞ୍ଚା ଦେଲେଣି, ସେଥିପାଇଁ ଗୋଟେ ଯେଉଁ ସିନେମା ଗୋଟେ ଆମର ପୌରାଣିକ ସିନେମା ଯେଉଁ ଦେବଦାସ, ଯେଉଁଟାକି ଆଗରୁ 15ଟି ଭାଷାରେ ହେଇସାରିଛି, ଓଡ଼ିଆରେ ତାକୁ ରୂପାନ୍ତରିତ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୟାସ କରୁଛୁ। ଭାବୁଛୁ ଓଡ଼ିଆ ଦର୍ଶକମାନେ ତାକୁ ବହୁତ ଭଲରେ ଗ୍ରହଣ କରିବେ।